ଓଡ଼ିଶାର ଏକ ଅଗ୍ରଣୀ ଓ ନିରପେକ୍ଷ ୱେବ୍ ଡିଜିଟାଲ ଏବଂ social media news channel ନ୍ୟୁଜ 27 ଓଡ଼ିଶା ପକ୍ଷରୁ ନୁଆପଡା ଜିଲ୍ଲା ଖଡ଼ିଆଳସ୍ଥିତ କଲ୍ୟାଣ ମଣ୍ଡପଠାରେ ଚ୍ୟାନେଲର ମୁଖ୍ୟ ରାମଦାସ ଲିମାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ଧନଞ୍ଜୟ ମିଶ୍ର ସଂଯୋଜନା କରିଥିବା ବେଳେ ନୁଆପଡା ଜିଲ୍ଲା ପ୍ରତିନିଧି ମାନଭଞ୍ଜନ ଭଗେଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ବିଧାନସଭାର ବିଧାୟକ ଦୁର୍ଯ୍ୟୋଧନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୁଆପଡା ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ଖବର ପରିବେଷଣ କରୁଥିବାରୁ ତାହା ଆମେ ଜାଣିପାରୁଛୁ ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକମାନେ ଗଣତନ୍ତ୍ର ଜାଗ୍ରତ ପ୍ରହରୀ ହୋଇଥିବାରୁ ସେମାନେ ନିର୍ଭୀକ ଭାବରେ ସତ୍ୟ ସମ୍ବାଦ ପରିବେଷଣ କରିବାକୁ ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ। ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ରାଜେନ୍ଦ୍ର କୁମାର ମିଶ୍ର ଉପସ୍ଥାପନ କରିଥିଲେ। ଅନୁଷ୍ଠିତ ରାଜ୍ୟସ୍ତରୀୟ ସମ୍ମିଳନୀକୁ ସାଧୁରାମ ପୋଡ଼ ଆୟୋଜନ କରିଥିବା ବେଳେ ନୟନ ରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସରକାରୀ ସୁବିଧା ପାଇନଥିବା ଦୁଇ ଜଣ ବିଧବା ମହିଳାଙ୍କୁ ନ୍ୟୁଜ 27 ଓଡ଼ିଶା ପକ୍ଷରୁ ଉପସ୍ଥାପନ କରାଯାଇ ଉଭୟ ବିଧବାଙ୍କ ଭତ୍ତା ଏବଂ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି। ଦୁଇ ଜଣ ବିଧବା ମହିଳାଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଛନ୍ତି। ନୁଆପଡା ଜିଲ୍ଲା ଖଡ଼ିଆଳରୁ ମାନଭଞ୍ଜନ ଭଗେଲଙ୍କ ସହ ସାଧୁରାମ ପୋଡ଼ଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
ସାମ୍ବାଦିକ ଭାଇମାନେ ଆଉ ମୋ ସାମ୍ନାରେ ବସିଥିବା ସାମ୍ବାଦିକ ଭାଇମାନେ ଆଉ ଭଉଣୀମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଏବଂ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ଦୟା ନଥାଏ। ମୁଁ ସେଥିପାଇଁ ଓକିଲାତି ପରୀକ୍ଷା ଆଉ ଦେଲିନି। ମୁଁ ଦେଖିଲି IAS ପରୀକ୍ଷା ଦେଲି, ଭଲ ମାର୍କ ରଖିଥିଲି, ମୁଁ ଗୋଟେ ଭଲ ହେବି। ତାପରେ ଯେତେବେଳେ ବିଜୁ ପଟ୍ଟନାୟକ ବୋଇଲା, ତୁ ତ ନେତା ହେବୁ, ତୁ ଗୋଟେ ଚାକିରି କରୁ। ମୁଁ ତାଙ୍କୁ ଯେତେ ଭାଗବତ ବେହେରାକୁ ସିକ୍ସ ଇୟର ଫିଫ୍ଥ ଇୟର ମୁଁ ତାଙ୍କର ରେଭେନ୍ସାରେ ପ୍ରେସିଡେଣ୍ଟ କଲି। ମୁଁ ଏଠି ହାଇସ୍କୁଲ କଲି। ହାଇସ୍କୁଲ କଲା ପରେ ଜଗନ୍ନାଥ ଦାସରେ କଲି ମୋର ହାଇସ୍କୁଲ ପ୍ରଥମ। ତାପରେ ମୁଁ ଏଠି।